ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହଳଦୀଗୁଡ଼ା ଗ୍ରାମରେ। ଏହି ଗ୍ରାମଟି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ଟେମରା ପଞ୍ଚାୟତରେ ଅବସ୍ଥିତ। ତ ଏଇ ଗାଁରେ ସେଇ ରହସ୍ୟମୟ ନଳକୂପ ଅଛି, ଯେଉଁ ରହସ୍ୟମୟ ନଳକୂପର ରହସ୍ୟ ଏବେ ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଏହି ନଳକୂପ ଦେଖିବା ପାଇଁ ବୈଜ୍ଞାନିକମାନଙ୍କ ଟିମ୍ ଆସିଥିଲେ ଆଉ ସେମାନେ ଅନୁସନ୍ଧାନ କରିଥିଲେ, ସେମାନେ ଗବେଷଣା କରିଥିଲେ ଏଇ ଜାଗା ବିଷୟରେ, ସେଇ ନଳକୂପ ବିଷୟରେ ମଧ୍ୟ। ସେମାନେ ମଧ୍ୟ ଦେଖିକି ସେମାନେ ମଧ୍ୟ ବୁଝିପାରିନାହାନ୍ତି ଯେ କେମିତି ପାଣି ବାହାରୁଛି ଏଇ ପଥର ଚଟାଣ ଭିତରୁ। ଏଇ ପାହାଡ଼ିଆ ଅଞ୍ଚଳ ଭିତରେ ପଥର ଚଟାଣ, ଯେଉଁଠିକି ପାଣି ବାହାରିବା ଏତେ ଅସମ୍ଭବ, ମାନେ ସମ୍ଭବ ନୁହଁ ଯେଉଁଥିରେ ପାଣି ବାହାରିବା, ମାତ୍ର ସେଠି ପାଣି ବାହାରୁଛି। ଏଇ ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅଛି ଏଠି ଭଗବାନ ଅଛି ଆଉ ସେ ଭଗବାନ ଏକା ପାଣି ବାହାର କରୁଛି ଏଠିରୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଆସୁଛୁ ଏଇ ହଳଦୀଗୁଡ଼ା ଗ୍ରାମରେ। ଆଉ ବର୍ତ୍ତମାନ ଆମେ ଆପଣମାନଙ୍କୁ ସେଇ ନଳକୂପ ଦେଖାଇବୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ସେଇ ନଳକୂପ ଦେଖିବା ପାଇଁ।
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା।
ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଏଇ ହଳଦୀଗୁଡ଼ା ଗ୍ରାମର ମୁଖିଆ ଅଛନ୍ତି। ତ ଆସନ୍ତୁ, ତାଙ୍କ ପାଖରୁ ଆମେ ଜାଣିବା ଏଇ ନଳକୂପ ବିଷୟରେ ଆଉ ଏଇ ନଳକୂପର ରହସ୍ୟ ବିଷୟରେ। ତ ବାବା, ନମସ୍କାର। ତ ଆପଣଙ୍କ ପରିଚୟ ଦେବେ?
ମୁଇଁ ହଳଦୀଗୁଣ୍ଡା ଗାଁର ଜନ ରତି ମାଝୀ। ଆଗେ ବି ଏଇଟା ବାର ନଥିଲା। ସ୍ୱପ୍ନ ହେବାକେ ଆମେ ଯାହା ହେଲେ ବି କେତେ ନାଲ ପାଣି ଖାଇତେରଲୁ, ଏଟାନୁ କେତେ ରୋଗ ବାତ ତେରଲୁ ନାଲର ପାଣି ଖାଇ ଖାଇ। ଏବେ ସ୍ୱପ୍ନ ହେଲା ଆମର ବଡ ଭାଇକେ, ତାହେଲେ ତାର ଘର ଲଗେ ଯେମିତି ହେଲା କି କୋଡ଼ିର ନାଇଁ ବି ମୁଣ୍ଡି ମୁଣ୍ଡାକେ ଖବଡ଼ାଇ ଦେଲୁ, ନାଇଁ ବାହାରତେରି ପାଣି। ତାରପରେ ଆର ପୂଜା ପାଠ କରା ବୋଲିକରି କହିଲା ଭଗବାନ ସପନେ କହିବାକେ ଏଇଟା ନେ ଏବେ I ଦିନୁ ପାଣି ସଦା ସର୍ବଦା 8 ବର୍ଷ ହେଲା ପାଣି।
ଆଚ୍ଛା, ପ୍ରଥମେ ଏଇ ନଳକୂପଠୁ ଏଠି ପାଣି ବାହାରୁ ନଥିଲା। ତ ସ୍ୱପ୍ନରେ ଭଗବାନ ଦେଖାଦେଲେ ଯେ ଏଠି ପାଣି ବାହାର କରି ସେଦିନ ବାହାରିଥିଲା। ତ ଏଟା କେତେ ବର୍ଷର ଘଟଣା?
ଏଟା ହେଲା 8 ବର୍ଷ।
8 ବର୍ଷରୁ, ମାନେ 8 ବର୍ଷରୁ ପାଣି ଏମିତି ବାହାରୁଛି। ଆଚ୍ଛା, ବନ୍ଦ ହେବନି? ଆଚ୍ଛା, ତ ଏଠି ମଟର ଲାଗିଛି କି ନାଇଁ? ମଟର ଲାଗିଛି?
ମଟର ନାହିଁ।
ତ ଏମିତି ଏକା ପାଣି ବାହାରୁଛି ଏଠି। ଆଚ୍ଛା, ତ ଏଇ ପାଣିରୁ କଣ କଣ କାମ ହଉଛି?
ଏଇଟା ଏଇ ଲଗେ ଚାଷ ବାସ ଆରି ଆମେ ପାଣି ପିଇବାକେ ଚାଷ ଏଇ ଲଗେ ଟିକେ କରିବୁତି, ଆରି ପାଣି କାଞ୍ଜି ଖାଇକରି ଆମେ ବଞ୍ଚିବୁତି।
ଆଚ୍ଛା, ଏଇ ପାଣିରୁ ଏକା ତୁମର ଚାଷ ବାସ ହଉଛି ସବୁ? ଏଠୁ ଚାଷ ବାସ ଏଇ ପାଣିରୁ ଏକା ହଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ନଳକୂପରୁ ପାଣି କେମିତି ବାହାରୁଛି। ତ ଏଇ ଗାଁରେ, ହଳଦୀଗୁଡ଼ା ଗାଁରେ ପ୍ରଥମେ କଣ ଥିଲା, ଏଇଠି ପାଣିର ବହୁତ ସମସ୍ୟା ଥିଲା, ପାହାଡ଼ିଆ ଅଞ୍ଚଳ। ତ ଏଠି କରେଣ୍ଟର ବେଶୀ ସୁବିଧା ନାହିଁ। ତ ସେଥିପାଇଁ ଏମାନେ ସରକାରଙ୍କୁ ବହୁତ ଥର ଆବେଦନ କରିଥିଲେ ନଳକୂପ ପାଇଁ। ତ ସରକାର ଯେତେବେଳେ ଏଠି ଗୋଟେ ନଳକୂପ ଖନନ କରିବା ପାଇଁ ଏଠି ବ୍ୟବସ୍ଥା କରିଦେଲେ, ତ ଦେଖାଗଲେ ଏଇ ନଳକୂପରୁ ପ୍ରଥମେ ପାଣି ବାହାରୁ ନଥିଲେ। ତ ଏମାନେ ପାଣି ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯୋଉଥିପାଇଁ କି ଏମାନେ ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଥିଲେ ଯେମିତି ଏମାନଙ୍କ ଉପରେ ପାଣିର ସୁବିଧା ହେଇଯାଉ ପାଣିର ଏଇ ଗାଁରେ। ତ ଦିନେ ଏଇଠିକାର ଜଣ ବ୍ୟକ୍ତିଙ୍କୁ ରାତିରେ ସ୍ୱପ୍ନ ଦେଖାଇଥିଲା ଯେ ନାଇଁ, ଏଇଠିରୁ ପାଣି ବାହାରିବ ବୋଲିକି। ତାପରେ ସକାଳେ ଏମାନେ ଦେଖିପାରିଥିଲେ ଯେ ଏଇଠୁ ପାଣି ବାହାରୁଛି। ସେଇଦିନଠୁ ଏଇଠୁ ଏମିତି ଅନବରତ ପାଣି ବାହାରୁଛି ଏମିତି। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ରହସ୍ୟମୟ ନଳକୂପ, ଯୋଉଥିରେ କି ଏମିତି ପାଣି 8 ବର୍ଷ ଧରି ଏମିତି ପାଣି ବାହାରୁଛି। আর ଏଇ ପାଣିରୁ ଏଇ ହଳଦୀଗୁଡ଼ା ଗ୍ରାମବାସୀମାନଙ୍କର ତୃଷ୍ଣା ମେଣ୍ଟୁଛି ଆଉ ଏଇ ପାଣିରୁ ଏମାନେ ଚାଷ କାର୍ଯ୍ୟ କରି ଏମାନେ ଜୀବିକା ନିର୍ବାହ କରୁଛନ୍ତି ଏଇ ପାଣିରୁ, ଆପଣ ଦେଖିପାରୁଥିବେ। ତ ବାବା, ଯୋଉ ଯାହାକୁ ସ୍ୱପ୍ନ ଦେଖାଇଥିଲା ତାର ନାଁ କଣ ଥିଲା?
ତ୍ରିଲୋଚନ ମୁଦୁଲି।
ଆଚ୍ଛା, ତ୍ରିଲୋଚନ ମୁଦୁଲି। ଆଚ୍ଛା, ତ୍ରିଲୋଚନ ମୁଦୁଲିକୁ, ଆଚ୍ଛା, ଆପଣଙ୍କୁ ଦେଖାଇଥିଲା। ଆଚ୍ଛା, ଏଇ ବାବାଙ୍କୁ ସ୍ୱପ୍ନ ଦେଖାଇଥିଲା। ଆପଣମାନେ ଦେଖିପାରୁଥିବେ, ଆମେ ଦେଖାଉଛି, ଏଇ ବାବାଙ୍କୁ ଭଗବାନ ସ୍ୱପ୍ନ ଦେଖାଇଥିଲା ଯେ ଏଇଠି ଏଇ ନଳକୂପରୁ ପାଣି ଏମିତି ଅନବରତ ବାହାରିବ ବୋଲିକି। ତ ସେଇ ଦିନଠୁ ବାହାରିଥିଲା। ବାବା, ଆପଣଙ୍କୁ ଭଗବାନ ସ୍ୱପ୍ନ ଦେଖାଇଥିଲା? ଆଚ୍ଛା, ସ୍ୱପ୍ନରେ କଣ କହିଥିଲା ଆପଣଙ୍କୁ?
ଚିନ୍ତା କର ନାହିଁ ବୋଲଲା। ମୁଇଁ ଅଛି ବୋଲଲା।
ଆଚ୍ଛା, ଚିନ୍ତା କର ଆଚ୍ଛା, ଚିନ୍ତା କର ନାହିଁ, ମୁଁ ଅଛି ବୋଲି କି ବୋଲେ।
ହଁ, କହିଲା।
ଆଚ୍ଛା, ତାପରଠୁ ଆପଣ ଦେଖିଲେ ପାଣି ବାହାରୁଛି ଏମିତି?
ହଁ, ବାହାରୁଛି।
ଆଚ୍ଛା, ସେଇ ଦିନଠୁ ଏମିତି ପାଣି ସବୁଦିନ ସଦାବେଳେ ବାହାରୁଛି?
ହଁ।
ଆଚ୍ଛା, ସଦାବେଳେ।
ଚିନ୍ତା କର ନାହିଁ, କିଛି ପାଇଁ କାନ୍ଦୁଛି ବୋଲଲା।
ଆଚ୍ଛା, କିଛି ଚିନ୍ତା କଲେ କିଛି ପାଇଁ କାନ୍ଦୁଛି ବୋଲେ କି?
ହଁ।
আর ଆଚ୍ଛା, ମାନେ ପାଣି ପାଇଁ କିଛି ପାଇଁ କାନ୍ଦୁଛି। ତ ପ୍ରଥମେ ପାଣି କୋଉଠୁ ପିଉଥିଲେ ଆପଣ?
ବୋଲେ ଆଜ୍ଞା, ଆଗେ ତ ନଦୀ ପାଣି ତ ଖାଇବାଟା ଗୋଲା ଗୁଲି ମାନେ ଖାଇବାଟା ଏବେ ଦେଶିଆ ଲୋକ କାଇ କରିବୁ ସେ ଏଟା ଆମେ ଦେଶରେ କହିବୁ, ନଦୀ ପାଣି ଖାଇ ତେରଲୁ, ନଲକୁ ନାହିଁ, କିଛି ନାହିଁ।
ପାଣି ହେଲେ
ଲତ ପାଇତାରଲା ଗୋଲା ଗୁଲକା କାଇ ଦେବରା या କାଇ କରୁ ସ୍ଥାନି।
ମାନେ ଗୋଲିଆ ପାଣି ପିଉଥିଲ, ଘନିଆ ପାଣି ପିଉଥିଲ ଏଇ ଅଞ୍ଚଳ। ଆଚ୍ଛା।
ସେଠି ପାଣି ଏତିକିଟା ପାଣି ସେଠି ଏକା ଡୁମି ଡୁମି ଖାଉଥିଲା।
ଆଚ୍ଛା, ସେଇ ପାଣି ଡୁବି ଡୁବି ଖାଉଥିଲ। ଆଜି ସେଥିରେ ରୋଗ ମିଠା ହଉଥିଲା?
ରୋଗ ହେଉଥିଲା ସେତେ, ଜ୍ୱର, ମୁଣ୍ଡ, କାଶି,
ତ ଏବେ ତ ଏଇ ପାଣିରେ ଏବେ ପିଉଛ?
ଏଇ ପାଣି।
ଆଚ୍ଛା, ପିଉଛ। ଆଉ ଏଇ ପାଣି ଏକା ଚାଷ କାଜ ଲାଗାଉଛ? ଆଚ୍ଛା, ତ ଏଇ ପାଣିରୁ ଏକା ସବୁ କିଛି ଚଳୁଛି। ଆଚ୍ଛା, ତ ତୁମେ କଣ ଏଠି ଗୋଟେ ମନ୍ଦିର ତିଆରି କରିବା ଚାହୁଁଛ କି?
ଏଇଟା ମନ୍ଦିର ଗୋଟେ ହେଲେ ଭଗବାନ ସରକାର କେ ବି ଆମେ କହିବୁ ଯେ ସେ ସରକାର ବି ବୁଝବାଇଛି କି ନାଇଁ, ଭଗବାନ କେ ବୁଝବାଇ ଉପର ବାଲା। ଆର ଏଠି ଜନ ମା ପାର୍ବତୀ ଆତେ, ଏ ପାର୍ବତୀ ମା ଏକା ବୁଝି, ଉପର ବାଲା ବୁଝି।
ତ ଦର୍ଶକ ବନ୍ଧୁ, ଏଇ ଗ୍ରାମବାସୀଙ୍କ ବିଶ୍ୱାସ ଅନୁଯାୟୀ ଏଇଠି ମା ପାର୍ବତୀ ଅଛି। ତ ଆପଣମାନେ ଦେଖିଥିବେ, ମହାପ୍ରଭୁ ଶିବଙ୍କ ଜଟାରୁ ଯେମିତି ପାଣି ବାହାରୁଛି, ସେମିତି ଏଇଠିରୁ ସେମିତି ପାଣି ବାହାରୁଛି। ଆପଣ ଦେଖିପାରୁଥିବେ, ଯେମିତି ଶିବଙ୍କ ଜଟାରେ ଯୋଉ ଦେବୀ ଗଙ୍ଗା ରହିଥାଏ, ଆଉ ଯେମିତି ଜଟାରୁ ପାଣି ବାହାରୁଥାଏ, ଆପଣମାନେ ଦେଖିପାରୁଥିବେ, ଠିକ ସେମିତି ପାଣି ବାହାରୁଛି ଏଠୁ। ତ ଏଇ ଗ୍ରାମବାସୀ ମାନଙ୍କର ବିଶ୍ୱାସ ଅନୁଯାୟୀ ଏମାନଙ୍କୁ ଏଇଠି ପାର୍ବତୀ ମା ଅଛି। ଆଉ ଏମାନେ ଚାହୁଁଛନ୍ତି ଗୋଟେ ମନ୍ଦିର ଏଠି ତିଆରି କରିବା ପାଇଁ, ଯୋଉଥିପାଇଁ କି ଆମେ ସରକାରଙ୍କୁ, ଏଠିକାର ଲୋକାଲ ଯୋଉ ଲିଡର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏମାନେ ଅନୁରୋଧ କରିଛନ୍ତି ଯେମିତିକି ଏଇଠି ଗୋଟେ ମନ୍ଦିର ତିଆରି କରାଯାଉ ବୋଲିକି। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେ ରହସ୍ୟମୟ ନଳକୂପ, ଯୋଉଥିରେ କି ବିନା କୌଣସି ଯନ୍ତ୍ରରେ ଏମିତି ପାଣି ବାହାରୁଛି। ଆଉ ଏମିତି 8 ବର୍ଷ ଧରିକି ଏଇ ପାଣି ଏମିତି ଅନବରତ ଭାବେ ବାହାରୁଛି। ଆଉ ଏଇ ପାଣିରୁ ଏଇ ସବୁ ଏଇ ହଳଦୀଗୁଡ଼ା ଗାଁର ପ୍ରତ୍ୟେକ ଗ୍ରାମବାସୀ ଏଇ ପାଣିରୁ ଶୋଷ ମେଣ୍ଟାଉଛି ଆଉ ଏଇ ପାଣିରୁ ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ମୁଁ ଦେଖାଇବାକୁ କହିବି ମୋ କ୍ୟାମେରାମ୍ୟାନକୁ ଏପଟେ। ଆପଣମାନେ ଦେଖିପାରୁଥିବେ, ଏଇ ପାଣିରୁ ଏଇଠି ଚାଷ କରାଯାଉଛି। ଦେଖନ୍ତୁ ଆପଣ, ଏଇ ପାଣିରୁ ଏଇ ହଳଦିଗୁଡ଼ା ଏଇଠି ପୁରା ଚାଷ ଜମି ଅଛି, ସବୁ ଚାଷ କରାଯାଉଛି ଏଇ ପାଣିରୁ। ଆପଣ ଦେଖ, ଏଇଠି ବୈଜ୍ଞାନିକ ଟିମ୍ ମାନେ ମଧ୍ୟ ଆସିଥିଲେ ଗବେଷଣା କରିବା ପାଇଁ ଯେ କେମିତି ଏଇଠିରୁ ପାଣି ବାହାରୁଛି ବୋଲିକି। ମଧ୍ୟ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଇଠି ପଥର ଚଟାଣ, ଏଇଠୁ ପାଣି ବାହାରିବା ବହୁତ କଷ୍ଟ, ମାତ୍ର ଏମିତି ଅନବରତ ପାଣି ବାହାରୁଛି। ସେମାନେ ମଧ୍ୟ ଏହାର ଗବେଷଣା କରି ପାଇନଥିଲେ ଯେ କେମିତି ପାଣି ବାହାରୁଛି ବୋଲିକି। ସେମାନେ ମଧ୍ୟ ବିଶ୍ୱାସ କଲେ ଯେ ଏଇଠି ଭଗବାନ ଅଛନ୍ତି ବୋଲି। ବିଜ୍ଞାନ ମଧ୍ୟ ବିଶ୍ୱାସ କଲେ ଯେ ନାଇଁ, ଏଇଠି ଭଗବାନ ଅଛନ୍ତି ବୋଲିକି। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ରହସ୍ୟମୟ ନଳକୂପ, ଯୋଉଠିକି ଏମିତି ପାଣି ବାହାରୁଛି, 8 ବର୍ଷ ହେଇଗଲା। ତ ଭଗବାନ ଏଇ ଗ୍ରାମବାସୀମାନଙ୍କ ପାଇଁ ଏଇ ପାଣି ସେମାନଙ୍କୁ ବଞ୍ଚାଇବା ପାଇଁ ଏଇଠି ଦେଲେ। ତ ଆପଣମାନେ ଦେଖିପାରୁଥିବେ, ଏଇ ପାଣି କେତେ କାମରେ ଲାଗୁଛି ଏଇ ଅଞ୍ଚଳର ଲୋକମାନଙ୍କୁ, ଏଇ ଗ୍ରାମର ଲୋକମାନଙ୍କୁ, ଯାହାକି ଏଇ ପାଣିରୁ ସେମାନେ ନିଜର ନୀତିଦିନିଆ କର୍ମ, ସେମାନଙ୍କ ଜୀବିକା ନିର୍ବାହ, ଚାଷ କାର୍ଯ୍ୟ ସବୁ ଏଇ ପାଣିରୁ ଏକା ସେମାନେ କରିଥାଏ। ତ ସେମାନଙ୍କ ଇଚ୍ଛା ଯେ ଏଇଠି ଗୋଟେ ସେମାନେ ପାର୍ବତୀ ମନ୍ଦିର କରିବେ ବୋଲିକି।